ମାସେ ବିତିଲାଣି ବାତ୍ୟା ଫନିକୁ, ଏବେ ବି ଅସଜଡ଼ା ଭଗ୍ନସ୍ତୂପ ଅବସ୍ଥାରେ ପଡ଼ି ରହିଛି ଅନେକ ଶିକ୍ଷାନୁଷ୍ଠାନ। କିଛି ଦିନ ପରେ ସ୍କୁଲ ଖୋଲିବାକୁ ଥିବାବେଳେ ପାଠପଢ଼ା କିଭଳି ହେବ ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ। ଏଭଳି ଘଟଣା ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲାର ନରେନ୍ଦ୍ରପୁର ଗାଁରେ।
ବାତ୍ୟା ଫନିରେ ଭାଙ୍ଗିରୁଜି ଛାରଖାର ହୋଇଯାଇଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ନରେନ୍ଦ୍ରପୁର ଗାଁରେ ଥିବା ତୁଳସୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟ। ସ୍କୁଲର ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଚେୟାର, ଟେବୁଲ, ବେଞ୍ଚ, ଡେସ୍କ ସହ ସମସ୍ତ କାଗଜପତ୍ର ନଷ୍ଟ ହୋଇଯାଇଛି। ଖରା ବର୍ଷା ଖାଇ ସ୍କୁଲର ସମସ୍ତ ଆସବାବପତ୍ର ନଷ୍ଟ ହେବାରେ ଲାଗିଛି। ଫନିକୁ ମାସେ ଉପରେ ବିତିଯାଇଛି, ହେଲେ ଏଯାଏଁ ଏହି ସ୍କୁଲ ପ୍ରଶାସନର ନଜରରେ ପଡ଼ିନାହିଁ। ଏ ସମ୍ପର୍କରେ ସ୍କୁଲ ଶିକ୍ଷକ ଓ ଗ୍ରାମବାସୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ।
ଏଇ ମହାବାତ୍ୟା ଫୋନି ଯୋଗୁଁ ଆମ ସ୍କୁଲ ଭାଙ୍ଗି ଯାଇଛି। ଆମେ ଓ ଆମ ଗାର୍ଡ଼ିଆନ୍ ମାନେ ଜିଲ୍ଲାପାଳଙ୍କ ପାଖରେ ଖବର ପହଞ୍ଚାଇଥିଲୁ, ସେମାନେ ଶୁଣୁନାହାନ୍ତି। ଏଇ ଜୁନ୍ 18 ସୁଦ୍ଧା ଆମ ସ୍କୁଲର ମରାମତି ନହେଲେ ଆମେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ପାଖରେ ଧାରଣାରେ ବସିବୁ।
ମହାବାତ୍ୟା ଫନିରୁ ଆମ ସ୍କୁଲ ଟୋଟାଲି ଭାଙ୍ଗି ଦେଇଛି। ଏପର୍ଯ୍ୟନ୍ତ କିଛି ଆମେ ଜିଲ୍ଲାପାଳଙ୍କୁ କହିଥିଲୁ, ଜିଲ୍ଲାପାଳଙ୍କୁ କିଛି ଏପର୍ଯ୍ୟନ୍ତ ଆସିଲାନି ଇଏ। ଆଉ ଆମେ ମାସକର ଏବେ କୋଚିଂ ଯାଇନୁ, ମାସେ ବି ପାଠ ପଢ଼ା ହେଇନି। ଆମର ମନ ଦୁଃଖ ହେଉଛି। ଆମେ ପୁଣି ରାଜରାସ୍ତାରେ ଉଠେଇବୁ ଓହ୍ଲେଇବୁ। ଯଦି ଆମ କଥା ଯଦି ନ ଶୁଣିବେ, ଆମେ ରାସ୍ତାରେ ରାଲି କରିବୁ।
ଆସନ୍ତା 18 ତାରିଖରେ ସ୍କୁଲ ଖୋଲିବ। ଶୀଘ୍ର ସ୍କୁଲର ମରାମତି କାର୍ଯ୍ୟ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
ଫନିରେ 3 ତାରିଖ, ଆଗ ମାସ 3 ତାରିଖରୁ ନଷ୍ଟ ହୋଇଗଲାଣି, ଉଡ଼େଇ ଦେଇଛି ସବୁ ତାଙ୍କର ଆଜବେଷ୍ଟ। ତାପରେ ଏଠି କଳିଙ୍ଗ ଟିଭି ମଧ୍ୟ ଜଣାଯାଇଛି, କଲେକ୍ଟରଙ୍କୁ ମଧ୍ୟ ଜଣାଯାଇଛି ଗ୍ରାମବାସୀ ତରଫରୁ। ତାପରେ ଏଠି କିଛି ବହୁତ ପିଲା ଏଇଠି ପାଠ ପଢ଼ୁଛନ୍ତି। ତୁରନ୍ତ ପଦକ୍ଷେପ ନେବାକୁ ଟିକେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ ବି କରିଛୁ।
ରୁରାଲ ୱାର୍କସ୍ ଡିଭିଜନ ତା'ର ଦାୟିତ୍ୱ ନେଇଛନ୍ତି ଏବଂ ସେ କାର୍ଯ୍ୟ ଆରମ୍ଭ ତ ହେଇଥିଲା, କିନ୍ତୁ ଟିକେ ମନ୍ଥର ଗତିରେ ଚାଲିଛି। ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ଯେମିତି ସ୍କୁଲ ଖୋଲିବା ପୂର୍ବରୁ ଭଲ ଭାବରେ ତାକୁ କରିବୁ, ସେଥିପ୍ରତି ଧ୍ୟାନ ଦେବୁ।
ଖୁବ୍ ଶୀଘ୍ର ସ୍କୁଲ ମରାମତି କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଏଠିକି କର୍ଣ୍ଣପାତ କରୁନାହାନ୍ତି କେହି ପ୍ରଶାସନ। କେବେ କେଉଁଦିନ ଏହି ବିଦ୍ୟାଳୟର ପୁନରୁଦ୍ଧାର ହେଉଛି ତାହା ସମୟ କହିବ। କେନ୍ଦ୍ରାପଡ଼ା ନରେନ୍ଦ୍ରପୁର ଗ୍ରାମରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।